ସମ୍ବଲପୁର ଧନୁପାଲିର ଦୁର୍ଗାପୂଜା ବନେ ନାଁ କରିଛେ, ବହୁତ ଦୂରୁ ଦୂରୁ ଲୋକମାନେ ଦେଖି ଆଏସନ୍ ଇନର୍ ସାଜସଜ୍ଜାକେ। ତ କେନ୍ତା ହିସାବେ ତୈୟାରୀ ଚାଲିଛେ ଏଇଠାନେ ଆର୍ କେନ୍ତା ଥିମ୍ ନେ ସେମାନେ ଦୁର୍ଗା ପୂଜା ଏଇଥର ସବୁ ଆୟୋଜନ କରବେ, ଦେଖୁନ୍ ଭିଡ଼ିଓ ନେ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ମୋର୍ ଟୁକେଲ ପାୱାରର ପହରା।
ମୂର୍ତ୍ତି ତ 7ଟା 8ଟା ମୂର୍ତ୍ତି ହେଉଛି ଆଉ 30-32 ବର୍ଷ ହେଇଗଲାଣି କାମ କରିବା। ଏ 8-10 ଦିନ ଲାଗେ। ଆଉ ଆମର ତ ଦୁର୍ଗା ମା ହୁଅନ୍ତି, ତାପରେ ଅସୁର, ମହିଷାସୁର, ଡବଲ ଅସୁର ହୁଏ, ସିଂହ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଏଇସବୁ।
2020 ଆଉ 21 ମସିହାରେ କୋଭିଡ଼ କଟକଣା ଲାଗି ପୁରା ପୂଜା ଡମ୍ ଥିଲା, ଠିକ୍ ଭାବେ ହେଇନା, ପ୍ରଶାସନ ବି ଏଲାଉ ନାଇଁ କରି। ଇ ବର୍ଷ 2022 ଯେହେତୁ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଆନନ୍ଦ ଲହର ଖେଲି ଯାଇଛେ, ଆଉ ଧନୁପାଲି ଦୁର୍ଗା ପୂଜା କମିଟି ଇ ବର୍ଷ 48 ନମ୍ବରରେ ପଦାର୍ପଣ କରିଛେ। ଆଉ ଏଥିରେ ବେଶୀ ଆମେ କହିବାର୍ ଲାଗି ଗଲେ ଯେନ୍ କର୍ମକର୍ତ୍ତାମାନେ ଷ୍ଟାର୍ଟିଂରୁ ଦୁର୍ଗା ପୂଜା କମିଟି ଧନୁପାଲିର ଆରମ୍ଭ କରିଛନ୍ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଅବଦାନ କହିଲେ ନାଇଁ ସରେ। ଆଉ ସବୁଠାରୁ ମୁଖ୍ୟ ଅବଦାନ ରହିছে ଆମର ଧନୁପାଲି ଅଞ୍ଚଳର ଯେତିକି ଲୋକ ଅଛନ୍ତି, ଯେଉଁମାନେ ଆମ ଦୁର୍ଗା ପୂଜା କମିଟିକେ ବହୁତ ମାତ୍ରାରେ ସହଯୋଗ କରିଛେ, ତାଙ୍କୁ ମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛୁ।
ଆମର ଏଇ ଯେଉଁ ପୂଜା ମଣ୍ଡପ ହେଉଛି, ଇଏ ହେଉଛି କଲିକତାର ଏକ ଭବ୍ୟ ପ୍ୟାଲେସ୍ର, ଆମେ ତାକୁ ନକଲ କରିକି ଏଠି କରୁଛୁ। ଆମେ କାଠ ଚାମଚରେ ଯେଉଁଥିରେ ଆଇସ୍କ୍ରିମ୍ ଖାଆନ୍ତି ସେଥିରେ ତୋରଣ କରୁଛୁ। ମୁଁ ଭାବୁଛି ଏ ବର୍ଷ ସମ୍ବଲପୁରରେ ଆମ ଗେଟ୍ ଏକ ନମ୍ବର ହେବ। ମାଆଙ୍କ ଦୟା, ମୁଁ ଚାହୁଁଛି ଖୁବ୍ ଶୀଘ୍ର କାମ ସରିଯାଉ ଏବଂ ଭଲ ବି ହେଉ ଏବଂ ଭଲ ବି ହେବ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଦୁର୍ଗା ପୂଜା ଲାଗି ତୈୟାରୀ ଧନୁପାଲି ଦୁର୍ଗା ମଣ୍ଡପ ନେ ସବୁ ତୈୟାରୀ ସେମାନେ ଅଧାନୁ ଅତକା କରି ସାରିଲେନ। ବାହାରୁ କଳାକାର ମାନେ ଆସିଛନ୍, ମୂର୍ତ୍ତି ବନଉଛନ୍ ଆରୁ ଗେଟ୍ ବନଉଛନ୍। ତ ଇ ବଛର ଆପଣମାନେ ଆଇସ୍କ୍ରିମ୍ ଖାଡ଼ି ନେ ଗେଟ୍ ଦେଖିପାରବେ। ଆରୁ ଇ ବଛର ଯେହେତୁ 2 ବର୍ଷ କୋରୋନା କଟକଣା ଲାଗି ଭଲ୍ କର ଆୟୋଜନ ହେଇ ନାଇଁ ପାରଲା, ଇ ବର୍ଷ ଧୁମଧାମ ନେ ହେବା ସମ୍ବଲପୁର ଦୁର୍ଗା ପୂଜା ଧନୁପାଲିର। ଜୁହାର।